2025 ଆଇପିଏଲ୍ ସିଜନ୍ ପାଇଁ ଖେଳାଳି ଚୟନ ନେଇ ଆଜି ହେଉଛି ଶେଷ ତାରିଖ। ଅପରାହ୍ନ 5ଟା ସୁଦ୍ଧା ଫ୍ରାଞ୍ଚାଇଜ୍ ବା ଦଳମାନେ କେଉଁ କେଉଁ ଖେଳାଳିଙ୍କୁ ରଖିବେ ଏବଂ କେଉଁ ଖେଳାଳିଙ୍କୁ ଛାଡ଼ିବେ ସେ ନେଇ ନିଷ୍ପତ୍ତି ନେବେ। ନିୟମ ଅନୁଯାୟୀ ଗୋଟିଏ ଫ୍ରାଞ୍ଚାଇଜ୍ 5ଟି ଖେଳାଳିଙ୍କୁ ରଖିପାରିବେ, ଆଉ ବାକି ଖେଳାଳିଙ୍କୁ ନିଲାମୀ ପାଇଁ ଛାଡ଼ିବାକୁ ମିଳିବ। ମିଳିଥିବା ସୂଚନା ଅନୁସାରେ 10ଟି ଦଳର କ୍ୟାପ୍ଟେନଙ୍କ ମଧ୍ୟରୁ 4 ଜଣ କ୍ୟାପ୍ଟେନ୍ ଏଥର ଦଳ ଛାଡ଼ିବେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ଲୋକେଶ ରାହୁଲ, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଡୁପ୍ଲେସିସ୍, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କୁ ଏଥର ଦଳ ଛାଡ଼ିବାକୁ ପଡ଼ିବ। ଏହାଛଡ଼ା ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲିଙ୍କର ଏଥର କ'ଣ ଭୂମିକାରେ ସେମାନେ ନଜର ଆସୁଛନ୍ତି ତାକୁ ନେଇ ବି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା କିଛି ତଥ୍ୟ ଉପରେ ଯେ କେଉଁ କେଉଁ ଖେଳାଳିଙ୍କୁ ରଖିବେ ଦଳ ଆଉ କେଉଁ କେଉଁ ଖେଳାଳି ଛାଡ଼ି ପାରନ୍ତି, ଯେଉଁଭଳି ଚର୍ଚ୍ଚା ହେଉଛି। ତ ଯଦି ତଥ୍ୟ ଉପରେ ନଜର ପକାଇବା, 10ଟି ଦଳର କ୍ୟାପ୍ଟେନଙ୍କ ମଧ୍ୟରୁ 4 ଜଣ କ୍ୟାପ୍ଟେନ୍ ଏଥର ଦଳ ଛାଡ଼ିବା ନେଇ ଯାହା ସୂଚନା ରହିଛି। ତେବେ 4 ଜଣ କ୍ୟାପ୍ଟେନ୍ ଯଦି ଦଳ ଛାଡ଼ୁଛନ୍ତି, ଯେମିତିକି ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ଲୋକେଶ ରାହୁଲଙ୍କୁ ଫ୍ରାଞ୍ଚାଇଜ୍ ରଖିବାକୁ ଚାହୁଁନି, ଯାହା ସୂଚନା ରହିଛି। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଯିଏ ରହିଛନ୍ତି ଶ୍ରେୟସ ଆୟର, ତାଙ୍କୁ ମଧ୍ୟ ଦଳ ରଖିବନି। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା, 4 ଜଣ କ୍ୟାପ୍ଟେନକୁ ନେଇ ଏଥର ଯେହେତୁ ଚର୍ଚ୍ଚା ହେଉଛି, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଡୁପ୍ଲେସିସ୍କୁ ରିଟର୍ନ କରିବନି ଦଳ। ତେଣୁକରି ବିରାଟ କୋହଲିଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବିରାଟ କୋହଲିଙ୍କୁ ଆରସିବି ଏଥର ପୁଣି ଅଧିନାୟକ ଦାୟିତ୍ୱ ଦେଇପାରେ। ଯେମିତି ଆମେ ଚର୍ଚ୍ଚା କରୁଥିଲେ, ବିରାଟ କୋହଲିଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କୁ ଏଥର ଦଳ ଛାଡ଼ିବାକୁ ପଡ଼ିବ। ତ ଦଳ କାହାକୁ ରଖିବ, କାହାକୁ ଛାଡ଼ିବ ବା କେଉଁ କେଉଁମାନେ ଦଳ ଛାଡ଼ିପାରନ୍ତି ତା ଉପରେ ନଜର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି ଏଥର କେଉଁ ଭୂମିକାରେ ନଜର ଆସିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତ ଏହାରି ଭିତରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ରଖିବ ବୋଲି ସୂଚନା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ବିସ୍ତୃତ ତଥ୍ୟ ଆସିପାରେ। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ହାର୍ଦ୍ଦିକ ରହିବେ ନା ରୋହିତ ତାହା ବି ସ୍ପଷ୍ଟ ହୋଇନାହିଁ। ତେବେ ଧୋନି ଏଥର କେଉଁ ଭୂମିକାରେ ଦଳର ଅବତୀର୍ଣ୍ଣ କରିବେ ତା ଉପରେ ବି ନଜର ରହିଛି। କାରଣ ଗତଥର ଯେମିତି ଚର୍ଚ୍ଚା କରାଯାଉଥିଲା ଯେ ଏହା ଧୋନିଙ୍କର ହୁଏତ ଶେଷ ଆଇପିଏଲ୍ ହେଇପାରେ, କିନ୍ତୁ ଏହାରି ଭିତରେ ଯଦି ଶେଷ ଆଇପିଏଲ୍ ଧୋନିଙ୍କର ଏହା ହେଉଛି, କିନ୍ତୁ ତାଙ୍କୁ ଯାହାକି ଅନୁରୋଧ କରାଯାଇଛି ଆଉ ଗୋଟିଏ ଆଇପିଏଲ୍ ଖେଳିବା ପାଇଁ, ତ ଯଦି ଚଳିତ ଥରର ଆଇପିଏଲ୍ ଖେଳନ୍ତି କେଉଁ ଭୂମିକାରେ ଧୋନି ନଜର ଆସୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଗତ ଥରର ଋତୁରାଜ ଗାୟକୱାଡ଼ ମଧ୍ୟ ଯେମିତି ଏଥର ଗତ ଚଳିତ ଯେଉଁ ଆଇପିଏଲ୍ ରହିଥିଲା ସେଥିରେ ସେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ ଋତୁରାଜ ଗାୟକୱାଡ଼ ଚେନ୍ନାଇ ସୁପର କିଙ୍ଗସ୍ 5 ଜଣ ଖେଳାଳିଙ୍କୁ ରଖିପାରେ। ସେମାନଙ୍କ ନାଁ ହେଉଛି, ଯାହା ଆମେ ଆପଣଙ୍କୁ ଚେନ୍ନାଇ ସୁପର କିଙ୍ଗସର ନାଁ କହୁଛୁ ବର୍ତ୍ତମାନ ସମୟରେ, ମହେନ୍ଦ୍ର ସିଂ ଧୋନିଙ୍କୁ ଦଳ ରଖିବ, ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କୁ ମଧ୍ୟ ଦଳ ରଖିବ। ରବୀନ୍ଦ୍ର ଜଡେଜା, ଶିବମ ଦୁବେ ଆଉ ମାଥେସା ପଥିରାନା ଏମାନଙ୍କୁ ଦଳ ରଖିବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଆଉ ଯଦି ସିଏସ୍କେ ଏଇ 5 ଖେଳାଳିଙ୍କୁ ରଖୁଛି ତାହେଲେ ଆଉ କେଉଁ 5 ଜଣଙ୍କୁ ନିଲାମୀ ପାଇଁ ଛାଡ଼ିପାରେ। ତେବେ ମୋଟ ପାଣ୍ଠି 120 କୋଟିରୁ 65 କୋଟି ଦେବାକୁ ପଡ଼ିବ ଦଳକୁ। ତ କିଏ ରହିବେ କିଏ କଟିବେ ତାରି ଉପରେ ବର୍ତ୍ତମାନ ନଜର ରହିଛି। ସନ୍ଧ୍ୟା ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇଯିବ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା ଆଜି ସନ୍ଧ୍ୟା ସୁଦ୍ଧା ଯଦିଓ ସ୍ପଷ୍ଟ ହେବ 2024 ଆଇପିଏଲ୍ ସିଜନ ପାଇଁ ଯେଉଁ ଖେଳାଳି ଚୟନର ଶେଷ ତାରିଖ ଯେହେତୁ ଆଜି, କିଏ ରହିବେ କିଏ କଟିବେ ତାରି ଉପରେ ନଜର। 4 ଜଣ କ୍ୟାପ୍ଟେନକୁ ନେଇକି ମଧ୍ୟ ଯେଉଁମାନେ ଅଲୋଡ଼ା ଦଳ ପାଇଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସମୟରେ?
ଟିକେ ସାମାନ୍ୟ ସଂଶୋଧନ କରିବାକୁ ଚାହିଁବି, 2025 ପାଇଁ ନିଲାମ ପ୍ରକ୍ରିୟା ହବ।
ଆଜ୍ଞା, 2025 ପାଇଁ, ଆଜ୍ଞା।
2025 ପାଇଁ ଦେଖନ୍ତୁ, ସବୁ ଇଏ ଫ୍ରାଞ୍ଚାଇଜି ଦଳ ମାନେ ଇଏ ଟଙ୍କା ବ୍ୟୟ କରୁଛନ୍ତି, ପ୍ରଚୁର ଟଙ୍କା ବ୍ୟୟ କରୁଛନ୍ତି। ତେଣୁ ସେଥିରେ ଷ୍ଟାରଙ୍କ ଆଡକୁ ବେଶୀ ନ ଯାଇକି ତାଙ୍କ ଦଳୀୟ ଯୋଉ ରଣନୀତି ରହିଛି, ଯୋଉ କ୍ରିକେଟିଂ ଧାରାରେ ସେମାନେ ଆସନ୍ତା ସିଜନରେ ଖେଳିବା ପାଇଁ ଚାହୁଁଛନ୍ତି, ସେଥିରେ କୋଉମାନେ ଫିଟ୍ ହେବେ, କୋଉ ଭୂମିକାରେ ଫିଟ୍ ହେବେ, ତାକୁ ଦେଖିକିରି ସେ ଅନୁସାରେ ରିଟର୍ନ କରୁଛନ୍ତି ଖେଳାଳି। ଆପଣ ଦେଖନ୍ତୁ, ରିଷଭ ପନ୍ତ ଏତେ ବିସ୍ଫୋରକ ବ୍ୟାଟର ହେଇଥିଲେ ମଧ୍ୟ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଚାହୁଁନାହିଁ ଅଧିନାୟକ ଭାବରେ ତାଙ୍କୁ ଚାପ ଦେବା ପାଇଁ। ଖେଳାଳି ମାନେ ୱିକେଟ କିପର ବ୍ୟାଟର ଏବଂ କ୍ୟାପ୍ଟେନ ଏଇ ଦୁଇଟି ଯାକ ଭୂମିକାରେ ଦିଲ୍ଲୀ ଦଳ ଚାହୁଁନାହିଁ, ତେଣୁ ସିଏ ତାଙ୍କୁ ଛାଡିଦେଲେ। ଶେଷ ପର୍ଯ୍ୟନ୍ତ ରିଷଭ ପନ୍ତ ଅଡି ବସିଥିଲେ। କୁହାଯାଉଛି ଯେ ମୁଁ କ୍ୟାପ୍ଟେନ ହେବି, ଯଦି ମୁଁ ଦଳରେ ରହିବି ତାହେଲେ ମୁଁ କ୍ୟାପ୍ଟେନ ହେବି 2025 ସିଜନରେ ଆଇପିଏଲରେ। ତେଣୁ ଦଳ ଚାହିଁନାହିଁ। ତେଣୁ ଯୋଉମାନଙ୍କ ନାଁ ଆପଣ କହୁଥିଲେ, ଶିବମ ଦୁବେଙ୍କ କଥା, ଯୋଉ ଚେନ୍ନାଇ ସୁପର କିଙ୍ଗସର କଥା ଅନୁସାରେ କହୁଥିଲେ, ଦେଖନ୍ତୁ ଅଲରାଉଣ୍ଡର ମାନଙ୍କ ଉପରେ ଚେନ୍ନାଇ ଭରସା କରିଛି। ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବେ, ବୋଲିଂ କରିବେ, ଚମତ୍କାର ଫିଲ୍ଡିଂ କରିବେ। ଶିବମ ଦୁବେ ମଧ୍ୟ ବୋଲିଂ କରିବେ, ବଢିଆ ବ୍ୟାଟର, ଭଲ ହିଟର। ତା ସହିତ ଆଉ MS Dhoni ଯୋଉ କହୁଥିଲେ, ଇଏ ବୋଧେ ପ୍ରଥମ ଥର ହବା ପାଇଁ ଯାଉଛି ଅନକ୍ୟାପ୍ଡ ପ୍ଲେୟାର ଯୋଉ ନିୟମ ରହିଛି, ସେ ନିୟମ ଆଧାରରେ ହୁଏତ MS Dhoni ଏଥର ରିଟର୍ନ ହେବେ। କାରଣ ଯୋଉ 5 ବର୍ଷ ଭିତରେ ଆପଣ ଆନ୍ତର୍ଜାତିକ ମ୍ୟାଚ ଖେଳିଥିବା ଆବଶ୍ୟକ ଯାହା ରହିଛି ନିୟମ ଅନୁସାରେ ଏଥର ରିଟର୍ନ କରିବା ପାଇଁ। ତେଣୁ 6 ଜଣ ଖେଳାଳି, ତା ଭିତରେ 5 ଜଣ କ୍ୟାପ୍ ପ୍ଲେୟାର, ଜଣେ ଅନକ୍ୟାପ୍ ପ୍ଲେୟାର ନେଇପାରିବେ, ନହେଲେ ଏପଟେ 4 ଜଣ, ସେପଟୁ 2 ଜଣ ଅନକ୍ୟାପ୍ ନେଇପାରିବେ। ତେଣୁ MS ଧୋନିଙ୍କ ପାଇଁ ବୋଧେ ଇଏ ପ୍ରଥମ ତାଙ୍କ ଜୀବନରେ ହେବା ପାଇଁ ଯାଉଛି ଯେ ଅନକ୍ୟାପ୍ ପ୍ଲେୟାର ହିସାବରେ ଆଇପିଏଲ ରିଟର୍ନ ହେବା ପାଇଁ ଯାଉଛନ୍ତି। ଆଉ ଯୋଉ କଥା ଆପଣ କହୁଥିଲେ ଯେ କୋଉ ଭୂମିକାରେ ରହିବେ, ଦେଖନ୍ତୁ ଋତୁରାଜ ହୁଅନ୍ତୁ ବା ତା ପୂର୍ବ ସିଜନରେ ଆପଣଙ୍କ ମନେ ଥିବ ରବୀନ୍ଦ୍ର ଜାଡେଜା ମଧ୍ୟ କିଛି ମ୍ୟାଚରେ ନେତୃତ୍ୱ ନେଇଥିଲେ, କିନ୍ତୁ ସବୁ କାମ ପଡିଆରେ MS Dhoni ହିଁ କରୁଥିଲେ। ଧୋନି ଯେପର୍ଯ୍ୟନ୍ତ ପଡିଆରେ ଖେଳାଳି ଭାବରେ ଉପସ୍ଥିତ ରହିବେ, ସିଏ ଅଧିନାୟକ ଭାର, ବୋଲର କିଏ ପରିବର୍ତ୍ତନ ହେବେ, ଫିଲ୍ଡର କୋଉଠି କିଏ ରହିବ, ସେ ସବୁ କରିବେ। କାରଣ ସିଏ ସୁପର କ୍ୟାପ୍ଟେନ ଏବଂ କ୍ୟାପ୍ଟେନ କୁଲ ମଧ୍ୟ।
ଆଜ୍ଞା, ଯେମିତିକି ଆପଣ କହୁଥିଲେ ଯେ ଆଜ୍ଞା, ମହେନ୍ଦ୍ର ସିଂ ଧୋନିଙ୍କ କଥା ଯେମିତି କହୁଥିଲେ ଯେ ସେ କ୍ୟାପ୍ଟେନ, ତାଙ୍କୁ ଅଧିନାୟକ ଦାୟିତ୍ୱ ମିଳୁ ବା ନ ମିଳୁ, କିନ୍ତୁ ପଡ଼ିଆରେ ତାଙ୍କୁ ସମସ୍ତେ ତାଙ୍କ ପରାମର୍ଶ ନିଅନ୍ତି ଏବଂ ସିଏ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଦେଖିଛୁ।
ଆଉ ଯଦି ଅନ୍ୟ ବିଶେଷ
ଆଉ ଗୋଟିଏ ଜିନିଷ ରହିଛି, ବିରାଟ କୋହଲିଙ୍କୁ ନେଇକି ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କୁ 2025 ଆଇପିଏଲ୍ ସିଜନ ପାଇଁ ତାଙ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ମିଳିପାରେ, ଡୁପ୍ଲେସିସ୍କୁ ହଟାଯାଇପାରେ।
ଦେଖନ୍ତୁ, ବିରାଟ କୋହଲି ଯେମିତି ଆପଣ କହୁଥିଲେ, କିଛି ଖେଳାଳି ମଧ୍ୟ ଇଏ ସାଇଁ ଖେଳାଳି ଅଛନ୍ତି ତାଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନ ଧାରାରେ କ୍ରିକେଟର ହିସାବରେ ଇଏ ମଧ୍ୟ ଶେଷ ଶେଷ ଭାଗ ବିରାଟ କୋହଲିଙ୍କର ଆଜି କ୍ରିକେଟର। ତେଣୁ ନିହାତି ଭାବରେ ତାଙ୍କର ମଧ୍ୟ ଅନେକ ସିଜନ ହେଲାଣି ବିରାଟ ନେତୃତ୍ୱ ନଉନଥିଲେ ବାଙ୍ଗାଲୋର ଦଳର। ସିଏ ଯେହେତୁ ଭାରତୀୟ ଦଳର ଆଉ ନାହାନ୍ତି କ୍ୟାପ୍ଟେନ, କିଛି ବର୍ଷ ହେଲାଣି କୌଣସି ଫର୍ମାଟରେ ନାହାନ୍ତି, ତାକୁ ଛାଡି ସାରିଛନ୍ତି। ତେଣୁ ସେଭଳି ଦୃଷ୍ଟି ସେ ଚାହିଁବେ, କାରଣ ଗୋଟେ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ରହିଲେ ବିରାଟ ଅଧିକ ଚମକିଥାନ୍ତେ, ଆମେ ଦେଖିଛୁ। ତେଣୁ ସେ ଦାୟିତ୍ୱ ବାଙ୍ଗାଲୋର ଦଳ ଦେବା ପାଇଁ ଚାହିଁବ, କାରଣ ଅତୀତରେ ସେ ଯେତେ ପରିବର୍ତ୍ତନ ମଧ୍ୟ କରିଛନ୍ତି ଅଧିନାୟକତ୍ୱକୁ ନେଇକି, ସେତେ ସଫଳତା ପାଇନାହାନ୍ତି। ତେଣୁ ବିରାଟଙ୍କୁ ଫେରେଇ ଆଣିବା ପାଇଁ ନିହାତି ଭାବରେ ଦଳ ଚାହିଁବ ଆଜ ଏ କ୍ୟାପ୍ଟେନ।
ଆଜ୍ଞା
କାରଣ ସେ ଦେଖନ୍ତୁ, ସେ ମୂଳରୁ ଆରମ୍ଭରୁ ଦଳ ସହ ରହିଛନ୍ତି, ଦଳ ପ୍ରତି ତାଙ୍କ ଯୋଉ ବିଶ୍ୱାସ, ଦଳ ପ୍ରତି ଯୋଉ ପ୍ରତିବଦ୍ଧତା। ଅନେକ ବଡ ତାରକା ଆପଣ ଦେଖନ୍ତୁ ବିଭିନ୍ନ ଦଳରୁ ବିଭିନ୍ନ ଦଳକୁ ଡେଇଁଛନ୍ତି, ଯାଇଛନ୍ତି, ଅର୍ଥର ଧାରାରେ ଆଗକୁ ବଢିଛନ୍ତି ଅନ୍ୟ ଦଳମାନଙ୍କୁ, କିନ୍ତୁ ବିରାଟ ସେଇ ବାଙ୍ଗାଲୋର ଦଳ ସହିତ ମୂଳରୁ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ତେଣୁ ନିହାତି ଭାବରେ ସିଏ ଆସିଲେ ମୁଁ ତ ଭାବୁଛି ଯେ ସିଏ ଗୋଟେ ବେଶୀ ମାନେ ହଙ୍ଗରି ଥିବେ, ଯୋଉ କୁହାଯାଏ ଯେ ଆପଣଙ୍କ ମନରେ କ୍ଷୁଧା ଥିବା ଦରକାର ଆଜି କ୍ରିକେଟର, କଣ ଆପଣ ସଫଳତା ପାଇବେ, ସେ କ୍ଷୁଧା ବୋଧେ କ୍ୟାପ୍ଟେନ ହିସାବରେ ନିହାତି ଭାବରେ ବିରାଟଙ୍କ ମନ ଭିତରେ ଥିବ ଅନେକ ଲୋକଙ୍କୁ ଦେଖେଇ ଦେବା ପାଇଁ।
ଯଦିଓ ଆରସିବି ସବୁବେଳେ ଯେମିତି ଆମେ ଦେଖି ଆସିଛୁ, ଆଇପିଏଲ୍ ଆରମ୍ଭ ହେଲା ଦିନଠୁ ଆରସିବି ନିରାଶାର ସାମ୍ନା କରେ, ଦଳ ଜିତି ପାରିନାହିଁ ଏଯାଏ ଗୋଟିଏ ବି ଆଇପିଏଲ୍ ଟ୍ରଫି, କିନ୍ତୁ ତଥାପି ଯେମିତିକି ଆପଣ କହିଲେ ଆରମ୍ଭରୁ ହିଁ, ଆଇପିଏଲ୍ ସିଜନ ଆରମ୍ଭରୁ ହିଁ ଆରସିବି ସହିତ ରହିଛନ୍ତି ବିରାଟ କୋହଲି, ତ ନିଶ୍ଚିତ ଭାବରେ ତାଙ୍କୁ ହୁଏତ ଦିଆଯାଇପାରେ ଏଭଳି ଗୋଟେ। କାରଣ ଯଦି ଏଇ ଟିମ୍ ଉପରେ ଆମେ ନଜର ପକାଇବା, ଆଜିର ଯେତେବେଳେ 5ଟା ସୁଦ୍ଧା ସବୁକିଛି ସ୍ପଷ୍ଟ ହେବ, ତିନୋଟି ଚେହେରା ଉପରେ ଫୋକସ୍, ଗୋଟିଏ ହେଉଛନ୍ତି ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି। ଯଦି ଆମେ ରୋହିତ ଶର୍ମାଙ୍କ କଥା ଦେଖିବା, ତ ରୋହିତ ଶର୍ମାଙ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ଇଏ ବଡ କଠିନ। ମୁଁ ଭାବୁଛି ଯେ ମାନସିକତା, ତାପରେ ଯଦି ଆପଣ କହିବେ ଯେ ଅମ୍ବାନୀଙ୍କ ପୁଅ ବିବାହରେ ରୋହିତ ଶର୍ମା, ବହୁତ ତାରକା ଯାଇଥିଲେ, ରୋହିତ ଶର୍ମା କିନ୍ତୁ ଆସିନଥିଲେ, ସେ ଉତ୍ସବରେ ସାମିଲ ହେଇନଥିଲେ। ଏଇ ସବୁକୁ ଦେଖିଲେ କୋଉଠି ନା କୋଉଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗତ ସିଜନରେ କ୍ୟାପ୍ଟେନ କରାଯିବା ଗୋଟେ ଫାଟ ନିହାତି ଭାବରେ ସୃଷ୍ଟି ହେଇ କରିସାରିଛି ଦଳ ଆଉ ରୋହିତ ଶର୍ମାଙ୍କ ମଧ୍ୟରେ। ରୋହିତ ଶର୍ମା ଯାଇପାରନ୍ତି, କିନ୍ତୁ କଥା ହଉଛି ଯେ ଯୋଉ ରିଟେନ କାହାକୁ କାହାକୁ ସେମାନେ କରିବେ, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ତେଣୁ ସେ କୋଉ କୋଉ ଖେଳାଳି ମାନଙ୍କୁ ମୁମ୍ବାଇ ରଖିବ ତା ପାଖରେ ଏବଂ ରୋହିତଙ୍କ ପରି ଜଣେ ଖେଳାଳିଙ୍କୁ ଛାଡିଦବ କି? ଯଦି ଛାଡିଦବ, ବ୍ୟାକଲାସ ଆଜ୍ଞା ଜୋରଦାର ଭାବରେ ହବ ଫ୍ୟାନ ମାନଙ୍କ ପକ୍ଷରୁ। ଗତ ଆମେ 2024ରେ ଦେଖିଛେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ମୁମ୍ବାଇ ଯୋଉଠି ଯୋଉଠି ମ୍ୟାଚ ଖେଳୁଥିଲା, ଆପଣ ମନେ ପକାନ୍ତୁ, ସବୁ ପ୍ରାରମ୍ଭିକ ମ୍ୟାଚ ଗୁଡିକରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେଇଥିଲା।
ଆଜ୍ଞା
ଏପରିକି ମୁମ୍ବାଇର ଷ୍ଟାଡିୟମ ମାନଙ୍କରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଖେଳୁଥିଲା ବେଳେ ଲୋକେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିରୋଧ କରିଥିଲେ। ତେଣୁ ଯଦି ରୋହିତ ଶର୍ମାଙ୍କୁ ରିଲିଜ କରେ ମୁମ୍ବାଇ ଇଣ୍ଡିଆନ୍ସ, ଇଏ ବ୍ୟାକଲାସ୍ ଆହୁରି ଜୋରଦାର ହବ ଦଳ ପ୍ରତି। ତେଣୁ ଏଇଟା ମଧ୍ୟ ଗୋଟେ ମନ ଭିତରେ ରହିବ।
ଯାହା ସୂଚନା ଆସୁଛି, ମୁମ୍ବାଇ ରୋହିତ ଶର୍ମାଙ୍କୁ ରଖିବ ବୋଲି। କିନ୍ତୁ କଥା ହେଉଛି କି ବର୍ତ୍ତମାନ ରୋହିତ ଶର୍ମା ଟି20 ୱାର୍ଲଡ କପ୍ ଯେଉଁ ଜିତିଲା ଭାରତୀୟ ଦଳ, ତାର କ୍ୟାପ୍ଟେନ୍ ମଧ୍ୟ ରହିସାରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଅଧିନାୟକତ୍ୱକୁ ନେଇକି କୌଣସି ପ୍ରଶ୍ନ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ନାହିଁ। ଆଉ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦାୟିତ୍ୱ ଦେଇଥିଲା, ସେତେବେଳେ ମଧ୍ୟ ଘୋର ବିରୋଧର ସାମ୍ନା ଫ୍ୟାନ୍ସଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳିଥିଲା। ତ ଏଥର ଆପଣଙ୍କୁ ଲାଗୁଛି କିଛି ପରିବର୍ତ୍ତନ ହେଇପାରେ ବୋଲି ଦଳରେ?
ଦେଖନ୍ତୁ, ରୋହିତ ଶର୍ମା ତ ଟି20ରୁ ବିଦାୟ ନେବାର କଥା ଘୋଷଣା କରିଛନ୍ତି ବିରାଟ ଆଉ ସିଏ ଆନ୍ତର୍ଜାତିକ ଧାରାରୁ। କିନ୍ତୁ ହଁ, ଯଦି ରୋହିତଙ୍କ ଭଳି ଯୋଉ ପାଞ୍ଚ ପାଞ୍ଚଟି ଚାମ୍ପିୟନ ହବାର କଥା କୁହନ୍ତୁ ବା ଯୋଉ ମୁମ୍ବାଇ ଇଣ୍ଡିଆନ୍ସ ସଫଳତାର କଥା ଆଇପିଏଲ ରେ, ତା ଭିତରେ ରୋହିତଙ୍କର ବିଶେଷ ଭାବରେ ଯୋଗଦାନ ରହିଛି ଆଜ ଏ ବ୍ୟାଟର, ଆଜ ଏ କ୍ୟାପ୍ଟେନ। ତେଣୁ ତାଙ୍କୁ ଯଦି ପୁଣି ଫେରେଇ ଆଣିପାରିବେ, ସିଏ ମଧ୍ୟ ଏକ ସୁଯୋଗ ହେଇପାରେ। କିନ୍ତୁ ହାର୍ଦ୍ଦିକକୁ ମାତ୍ର ଗୋଟିଏ ସିଜନ ଦେଇକି ପୁଣି, ମାନେ ଇଏ ମଧ୍ୟ ଏକ କ୍ରିକେଟ ରଣନୀତି ଦୃଷ୍ଟିରୁ ମଧ୍ୟ ବଡ ଅଡୁଆ କଥା। ଆପଣ ଅନ୍ୟ ଦଳର ଜଣେ ଖେଳାଳିଙ୍କୁ ଆପଣ ଆଣିଲେ ଆଜ ଏ କ୍ୟାପ୍ଟେନ କରିବା ପାଇଁ, ତାଙ୍କୁ ଆପଣ ଆଣିଲେ, ଫେର ଦେଖନ୍ତୁ, ଇଏ ନିଲାମରେ ଆସିନାହାନ୍ତି। ସେ ଦୁଇ ଦଳ ମଧ୍ୟରେ ବା ଦୁଇ ଫ୍ରାଞ୍ଚାଇଜି ମାଲିକମାନଙ୍କ ମଧ୍ୟରେ ଗୋଟେ ବୁଝାମଣା ଦୃଷ୍ଟିକୋଣରୁ ସେ ଆସିଲେ, ଗୁଜୁରାଟରୁ ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ। ଗୋଟିଏ ସିଜନ ପରେ ପୁଣି ଜଣେ ଅଧିନାୟକଙ୍କୁ ପରିବର୍ତ୍ତନ, ଇଏ ମଧ୍ୟ କ୍ରିକେଟ ରଣନୀତିରେ ଗୋଟେ ଅଡୁଆ କଥା। ଇଏ ବହୁତ ଜିନିଷ ରହିଛି, ମାନେ ମୁଁ କହିବି ଯେ ଅଡୁଆ ସୂତା ରହିଛି ମୁମ୍ବାଇ ଇଣ୍ଡିଆନ୍ସର ଯୋଉ ଥିଙ୍କ ଟ୍ୟାଙ୍କ ମାନଙ୍କୁ, ମୁମ୍ବାଇ ଇଣ୍ଡିଆନ୍ସର ଯୋଉମାନେ ଟିମ୍ ମ୍ୟାନେଜମେଣ୍ଟରେ ଅଛନ୍ତି ଉପର ସ୍ତରରେ, ସେମାନଙ୍କ ପାଇଁ ଏଇ କଥାକୁ ଟିକେ ସମାଧାନ କରିବା ସକାଶେ। ରୋହିତ ବଢିଆ ହେଇପାରନ୍ତି, ଫ୍ୟାନ ମାନେ ଖୁସି ହେବେ, ରୋହିତ ମଧ୍ୟ ବିଶେଷ ଚାପ ନାହିଁ ଆଉ ଆନ୍ତର୍ଜାତିକ ଦଳର ନେତୃତ୍ୱ ନେବାରେ ସେ ମଧ୍ୟ ଚାହିଁପାରନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କଣ ଗୋଟିଏ ମାତ୍ର ସିଜନରେ ଆପଣ ବିଦା କରିଦେବେ? ଇଏ ମଧ୍ୟ ଏକ ବଡ ପ୍ରଶ୍ନ।
ତ ନିଶ୍ଚିତ ଭାବରେ ଆଜି 5ଟା ସୁଦ୍ଧା ସବୁକିଛି ସ୍ପଷ୍ଟ ହେବ ଯେ 2025 ଆଇପିଏଲ୍ ସିଜନ ପାଇଁ ଖେଳାଳି ଚୟନ ନେଇ ଯେହେତୁ ଶେଷ ତାରିଖ, ତାହା ସ୍ପଷ୍ଟ ହୋଇଯିବ ଆଜି ସନ୍ଧ୍ୟା ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ଆମେ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, କାରଣ ଯେହେତୁ ଆଜି ଚୟନ ନେଇକି ଶେଷ ତାରିଖ ରହିଛି, ନଜର ରହିବ ତିନୋଟି ଚେହେରା ଉପରେ। କିନ୍ତୁ ଏସବୁ ଭିତରେ ଯେମିତି ଆମେ କହୁଥିଲୁ ଯେ ଆଇପିଏଲ୍ରେ କେଉଁ ଦଳ କାହାକୁ ରଖିବେ ଏବଂ କାହାକୁ ଛାଡ଼ିବେ। ଯଦି ଚେନ୍ନାଇ ସୁପର କିଙ୍ଗସ୍ କଥା ଦେଖିବା, ମହେନ୍ଦ୍ର ସିଂ ଧୋନି, ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜଡେଜା, ଶିବମ ଦୁବେ ଆଉ ମାଥେସା ପଥିରାନା। ଦଳ ଯଦି ଏମାନଙ୍କୁ ରଖୁଛି ବା ଦଳ ଏ 5 ଜଣ ଖେଳାଳିଙ୍କୁ ଯଦି ରଖୁଛି, ତାହେଲେ ମୋଟ ପାଣ୍ଠି 120 କୋଟିରୁ 65 କୋଟି ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଏ 5 ଜଣ ଖେଳାଳିଙ୍କୁ ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସ୍ ରଖୁଛି। ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଟିମ୍ର ତଥ୍ୟ ବି ଆମେ ଆପଣଙ୍କୁ ଦେବୁ, କିଏ କେଉଁ ଖେଳାଳିଙ୍କୁ ରଖିପାରନ୍ତି। ଯେମିତି ଚେନ୍ନାଇ ସୁପର କିଙ୍ଗସ୍ କଥା କହୁଥିଲୁ ଯେ 5 ଖେଳାଳିଙ୍କୁ ଯଦି ଦଳ ରଖୁଛି, ତାହେଲେ ମୋଟ ପାଣ୍ଠି 120 କୋଟିରୁ 65 କୋଟି ଟଙ୍କା ଦେବାକୁ ପଡ଼ିବ। ଗୁଜରାଟ ଟାଇଟନ୍ସକୁ ଆସିବା, ଶୁଭମନ ଗିଲ୍, ରଶିଦ ଖାନ, ସାଇ ସୁଦର୍ଶନ, ରାହୁଲ ତେୱତିଆ ଆଉ ଶାହରୁଖ ଖାନ। ଯଦି ଦଳ ଏମାନଙ୍କୁ ରଖୁଛି, ତେବେ ବର୍ତ୍ତମାନ ଯେମିତି ଆମେ ଚେନ୍ନାଇ ସୁପର କିଙ୍ଗସ୍ କଥା କହୁଥିଲେ, ଏହା ହେଉଛି ଗୁଜରାଟ ଟାଇଟନ୍ସ, ଯେ ଦଳ କେଉଁ ଖେଳାଳିଙ୍କୁ ରଖିବ ବା ରିପିଟ୍ କରିବ ଦଳ। ଶୁଭମନ ଗିଲ୍, ରଶିଦ ଖାନ, ସାଇ ସୁଦର୍ଶନ, ରାହୁଲ ତେୱତିଆ ଆଉ ଶାହରୁଖ ଖାନ। ସେମିତି କୋଲକାତା ନାଇଟ୍ ରାଇଡର୍ସକୁ ଆସିବା, କୋଉ କୋଉ ଖେଳାଳି ରହିବେ ନା ସୁନୀଲ ନାରାୟଣ ରହିବେ, ରିଙ୍କୁ ସିଂ, ହର୍ଷିତ ରାଣା ଆଉ ବରୁଣ ଚକ୍ରବର୍ତ୍ତୀ, ଏମାନେ ଦଳରେ ରହିବେ। ତେବେ ଛାଡ଼ିବେ କେଉଁମାନେ ନା କ୍ୟାପ୍ଟେନ୍ ଶ୍ରେୟସ ଆୟର, ଅଲରାଉଣ୍ଡର ଆଣ୍ଡ୍ରେ ରସେଲ। ଏଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଏମାନେ ଛାଡ଼ି ପାରନ୍ତି ବା ଏମାନେ ଛାଡ଼ିବେ। ଠିକ୍ ସେମିତି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଆସିବା, ତାର ତଥ୍ୟ ବି ଆମେ ନଜର ପକାଇବା। ଲକ୍ଷ୍ନୌ ସୁପର ଜାୟାଣ୍ଟସ କଥା ଯଦି ଦେଖିବା, ତାହେଲେ କୋଉ କୋଉମାନେ ଦଳରେ ରହିବେ ଏଥର ନା ନିକୋଲାସ ପୁରନ, ମୟଙ୍କ ଅଗ୍ରୱାଲ, ରବି ବିଷ୍ଣୋଇ, ମୋହସିନ ଖାନ, ଆୟୁଷ ବାଦୋନି। ତ ଏମାନେ ଦଳରେ ରହିବେ। ଛାଡ଼ିବା କଥା ଯେମିତି ଆମେ ଚର୍ଚ୍ଚା କରୁଥିଲେ, କେଏଲ୍ ରାହୁଲଙ୍କ କଥା ରହିଥିଲା ଯେ ସେ ବର୍ତ୍ତମାନ ସମୟରେ ଦଳର ଅଧିନାୟକ ଅଛନ୍ତି ଲୋକେଶ ରାହୁଲ, ତ ସିଏ ଛାଡ଼ିବେ ଦଳ। ତ ଏହା ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସର ତଥ୍ୟ, କିଏ ରହିବେ, କିଏ ଛାଡ଼ିବେ। ଆର୍ଆର୍ ବା ରାଜସ୍ଥାନ ରୟାଲ୍ସ, ରାଜସ୍ଥାନ ରୟାଲ୍ସରେ କୋଉ କୋଉମାନେ ରହିବେ? ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ସନ୍ଦୀପ ଶର୍ମା, ଏମାନେ ରହିବେ। ଆଉ ଛାଡ଼ିବେ କେଉଁମାନେ ନା ଇଂଲଣ୍ଡର ଯିଏ କ୍ୟାପ୍ଟେନ୍ ଜସ୍ ବଟଲର ଆଉ ଅଲରାଉଣ୍ଡର ୟୁଜବେନ୍ଦ୍ର ଚହଲ। ତ ଏଇ ଦୁଇ ଜଣ ଛାଡ଼ିବେ। ତ ବର୍ତ୍ତମାନ ସମୟରେ ଏହା ହେଉଛି ଚର୍ଚ୍ଚା ଯେ କୋଉ ଖେଳାଳି ରହିବେ, କୋଉ ଖେଳାଳି ଛାଡ଼ିବେ। ସେମିତି ଯଦି ସନରାଇଜର୍ସ ହାଇଦ୍ରାବାଦର ତଥ୍ୟ ଉପରେ ଆମେ ନଜର ପକାଇବା, କୋଉମାନେ ରହିବେ ନା ହେନରିଚ୍ କ୍ଲାସେନ୍ ରହିବେ, ପ୍ୟାଟ୍ କ୍ୟୁମିନ୍ସ, ଯିଏକି ଯାହାକୁ କି ହାଇଦ୍ରାବାଦ କିଣିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱକପ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ହିଁ ପ୍ୟାଟ୍ କ୍ୟୁମିନ୍ସଙ୍କର ଡିମାଣ୍ଡ ବଢ଼ିଥିଲା। ଅଷ୍ଟ୍ରେଲିଆର ସେ କ୍ୟାପ୍ଟେନ୍, ତେବେ ତାଙ୍କର ସେହି ସମୟରେ ଡିମାଣ୍ଡ ବଢ଼ିଥିଲା।
ଏହା ବାଦ ଯଦି ଦେଖିବା, ଅଲରାଉଣ୍ଡର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍, ନୀତିଶ ରାଣା, ଦଳ ଏମାନଙ୍କୁ ରଖିବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। କାରଣ ଦଳ ପାଇଁ ଏମାନେ ଯେଉଁଭଳି ପ୍ରଦର୍ଶନ କରିଥିଲେ, ଦଳ ମଧ୍ୟ ଏମାନଙ୍କୁ ଅଧିକ ଦରରେ ନିଲାମ କରିଥିଲା। ତ ନିଶ୍ଚିତ ଭାବରେ ଏମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ଯାହା ଦେଖିବା ଚର୍ଚ୍ଚା ରହିଛି, କିନ୍ତୁ ଅପେକ୍ଷା ରହିଛି ସନ୍ଧ୍ୟା ବେଳକୁ କ'ଣ ତଥ୍ୟ ଆସୁଛି, ଚିତ୍ର ସ୍ପଷ୍ଟ ହେବ।